ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 9.4ଟି ଆରମ୍ଭ କରିବା, ଯାହାକି ବା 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 ଉପରେ ଆଧାରିତ। ବା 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 ହେଲା ବାହୁ ବାହୁ ବାହୁ। ତାର କିପରି ତାର ସମାଧାନ କରିବା ପ୍ରଶ୍ନ ଗୁଡ଼ିକ, ତାକୁ ଲକ୍ଷ୍ୟ କର। 1 ନମ୍ବର ଅଛି, ପାର୍ଶ୍ୱସ୍ଥ ଚିତ୍ରରେ AB is equal to CB ରେଖାଖଣ୍ଡ, AD ରେଖାଖଣ୍ଡ is equal to CD। ତାହେଲେ AB CB ସହିତ ସମାନ। ଚିତ୍ରଟିକୁ ଦେଖ, ନିମ୍ନ ପ୍ରଶ୍ନଟିକୁ ଉତ୍ତର ଦିଅ। ତାହେଲେ ଚିତ୍ରଟିକୁ ଦେଖ ବର୍ତ୍ତମାନ, ABCD। ତାହେଲେ ଏଠି ଦିଟା ତ୍ରିଭୁଜ ଅଛି, ଗୋଟିଏ ହେଲା ABD, ଆଉ ଗୋଟିଏ ହେଲା CBD। ଏର କେଉଁ କେଉଁ ବାହୁ ସର୍ବସମ? ତାହେଲେ ସର୍ବସମ ଲକ୍ଷ୍ୟ କର, ଏଠି AB ଆଉ BC ଗୋଟିଏ ଗୋଟିଏ ଗାର ଦିଆହେଇଛି, ଯାହାକି ସମାନ ବାହୁ ବା ମାପ ସମାନ ହେବ। AD ଆଉ CD double ଗାର ଦିଆହେଇ ଯୋଉ, ଇଏ ତାହେଲେ ସମାନ ହେବେ ବାହୁ ଦିଟା। କର ପ୍ରଶ୍ନ ଅଛି, ତ୍ରିଭୁଜ ABD ଓ ତ୍ରିଭୁଜ CBD ର କେଉଁ କେଉଁ ବାହୁ ସର୍ବସମ? ତାହେଲେ ତୁମେ ନିଶ୍ଚିନ୍ତ ଜାଣିପାରୁଥିବ। ତାହେଲେ AB ସର୍ବସମ CB, ତାହେଲେ BD ସର୍ବସମ DB ବା BD ହେଲା। ତାପରେ ଅଛି AD ସର୍ବସମ CD। ଏପରି ଭାବରେ ଲେଖିଦବ ଖାତାରେ, ସର୍ବସମ ଚିତ୍ରଟିକୁ ବା ସର୍ବସମ ଚିହ୍ନଟିକୁ ବ୍ୟବହାର କରିବ। ତାପରେ ଖରେ ପ୍ରଶ୍ନ ଅଛି, ଚିତ୍ରରେ ଥିବା ତ୍ରିଭୁଜ ABD ଏବଂ ତ୍ରିଭୁଜ CBD ସର୍ବସମ କି? ଯଦି ତୁମ ଉତ୍ତର ହଁ, କାରଣ ଲେଖ। ଯଦି ତୁମର ଉତ୍ତର ନାହିଁ, କାରଣ ଲେଖ। ତାହେଲେ ଚିତ୍ରରେ ଥିବା ABD ତ୍ରିଭୁଜ, ABD ତ୍ରିଭୁଜ ଏବଂ CBD ସର୍ବସମ କି? ହଁ, ସର୍ବସମ। କାରଣ ତ୍ରିଭୁଜ ଦ୍ୱୟ ବା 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 ସର୍ବସମତା ସର୍ତ୍ତକୁ ପୂରଣ କରୁଛି। ମନେ ରହିଲା? ତ୍ରିଭୁଜଟି କଣ ହଉଛି? ଯୋଉ ଦିଟା ତ୍ରିଭୁଜ ସର୍ବସମ କିପରି ଆମେ ଜାଣିବା? କାରଣ ବା ବା ବା, ବାହୁ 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 ଯେଉଁ ସର୍ତ୍ତ ଅଛି, ସର୍ବସମତା ସର୍ତ୍ତକୁ ପୂରଣ କରୁଛି ବା ପାଳନ କରୁଛି। ମନେ ରହିଲା? ଏହିପରି ଭାବରେ ଖାତାରେ ସୁନ୍ଦର କରି ଲେଖିଦବ। ଗରେ ପ୍ରଶ୍ନ ଅଛି, ତ୍ରିଭୁଜ ABD ଏବଂ ତ୍ରିଭୁଜ CBD ର କେଉଁ କେଉଁ କୋଣ ସର୍ବସମ? ତାହେଲେ କୋଣ କେଉଁ କେଉଁ କୋଣ ସର୍ବସମ ବା ସମାନ, ତାକୁ ଲକ୍ଷ୍ୟ କର। ABD ତ୍ରିଭୁଜରେ, ABD ତ୍ରିଭୁଜ ଆଉ CBD ତ୍ରିଭୁଜରେ କେଉଁ କେଉଁ କୋଣ ସର୍ବସମ? ତାହେଲେ ଏ କୋଣ ସହିତ ସର୍ବସମ କିଏ ଜାଣିପାରୁଥିବ ନିଶ୍ଚିତ, ସି କୋଣ। ତାହେଲେ ABD ସର୍ବସମ, ABD ଏଇ ଯୋଉ କୋଣଟି ହେଲା, ତା ସହିତ ସର୍ବସମ କିଏ ହେଲା? CBD। ତାହେଲେ ଏ କୋଣ ସହିତ ଏ କୋଣଟି ସମାନ। ଆଉ ଗୋଟିଏ ହେଲା ADB, ADB ସହିତ ସର୍ବସମ କିଏ? CDB। ଏଇ ଯୋଉ କୋଣ ହେଲା, ଇଏ ହେଲା ସର୍ବସମ। ମନେ ହେଲା କି? ତାପରେ ଘରେ ପ୍ରଶ୍ନ ଅଛି, BD କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ? ତାହେଲେ BD ଯେଉଁ ବାହୁଟି ଅଛି, ସେ କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ? ତାହେଲେ ABC ଏଟାକୁ ସମଦ୍ୱିଖଣ୍ଡ କରୁନି କି? ବି କୋଣଟାକୁ ଟୋଟାଲ ଯଦି ବି କୋଣଟା ହୁଏ, ତାହେଲେ ସମଦ୍ୱିଖଣ୍ଡ କିଏ କରୁଛି? BD ଓ ADC। ତାହେଲେ ୟାକୁ ବି ସମଦ୍ୱିଖଣ୍ଡ କରୁଛି BD ବାହୁଟି। ଉଁରେ ହେଲା, ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC ଲେଖିବା ଠିକ ହେବ କି? ତୁମ ଉତ୍ତରର କାରଣ ଲେଖ। ଲକ୍ଷ୍ୟ କର, ABD ତ୍ରିଭୁଜଟି ଯୋଉ ହେଲା, ABD ସର୍ବସମ ତ୍ରିଭୁଜ BDC ସର୍ବସମ ହେବେ କି? ହେବେ ନାହିଁ, କାରଣ ଇଏ ସେଇ ଠିକ କ୍ରମରେ ନାହାନ୍ତି। ଯଦି ଠିକ କ୍ରମରେ ଥାନ୍ତେ, ତାହେଲେ ହେଇଥାନ୍ତା। ତାହେଲେ ଏଟା ଲେଖିଦବ, ନାହିଁ, କ୍ରମଟି ଭୁଲ ଅଛି, କ୍ରମ ଠିକ ନାହିଁ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କଣ ଅଛି। 2 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରି ପ୍ରମାଣ କର ଯେ ସର୍ବସମ ତ୍ରିଭୁଜରେ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନ ଅନୁରୂପ।
ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ AB is equal to PQ O BC is equal to QR। ଦିଟା ତ୍ରିଭୁଜ ମୁଁ କରିଦେଇଛି, ତାକୁ ଲକ୍ଷ୍ୟ କର। ଗୋଟେ ହେଲା ABC, ଆଉ ଗୋଟେ ହେଲା PQR। କରେ ପ୍ରଶ୍ନ ଅଛି, CA ସହ ତ୍ରିଭୁଜ PQR ର କେଉଁ ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେବେ? ତାହେଲେ ଲକ୍ଷ୍ୟ କର, ଏଠାରେ BC 4 ସେମି ନେଇଛି, QR ବି 4 ସେମି ନେଇଛି। ଏଠି AC 3 ସେମି ନେଇଛି, ଏଠି PR 3 ସେମି ନେଇଛି। ଏଠି AB ବାହୁ ହେଲା 2 ସେମି, ଏଟା ହେଲା PQ ହେଲା 2 ସେମି। ତାହେଲେ ଏହିପରି ଭାବରେ ଲକ୍ଷ୍ୟ କର, ପ୍ରଶ୍ନ ଦିଆଯାଇଛି କଣ କରେ, CA ସହ ତ୍ରିଭୁଜ PQR କେଉଁ ବାହୁର ଦୈର୍ଘ୍ୟ ସମାନ ହେଲେ, କେଉଁ ବାହୁ ସହ PR ର ବାହୁ ସମାନ ହେଲେ ତାହେଲେ ABC ତ୍ରିଭୁଜ ଆଉ ତ୍ରିଭୁଜ PQR ସର୍ବସମ ହେବେ। ତାପରେ ଖରେ ପ୍ରଶ୍ନ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେଲେ ଶୂନ୍ୟ ସ୍ଥାନରେ କଣ ଲେଖିବ? ତା ଶୀର୍ଷବିନ୍ଦୁ ଏ ର ଅନୁରୂପ କିଏ ହବ? ଶୀର୍ଷବିନ୍ଦୁ ହେଲା କିଏ? ପି ହବ। ସେକେଣ୍ଡ ଚିତ୍ରଟିର ପି ହବ ତାର ଅନୁରୂପ। ଶୀର୍ଷବିନ୍ଦୁ ବି ର ଅନୁରୂପ କିଏ ହବ? ଶୀର୍ଷବିନ୍ଦୁ ବି ତାର ଅନୁରୂପ ହବ କ୍ୟୁ, ଲେଖିଦବ ଏମିତି। ଶୀର୍ଷବିନ୍ଦୁ ସି ର ଅନୁରୂପ କିଏ ହବ? ଆର୍। 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନସ୍ଥ ଚିତ୍ରମାନଙ୍କର ବାହୁ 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 ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ହେଉଥିବା ତ୍ରିଭୁଜମାନଙ୍କର ନାମ ଲେଖ। ତାହେଲେ କେଉଁ କେଉଁ ତ୍ରିଭୁଜ ସର୍ବସମ ତାର ନାଁ ଲେଖିବା। କରେ ଅଛି, ଚିତ୍ରଟିକୁ ଦେଖିବ ବହିରେ, ABC, ଡାହାଣ ପଟରେ ଚିତ୍ର ଅଛି PQR। ତାହେଲେ ଲକ୍ଷ୍ୟ କର, ଏଠି BC ବାହୁ ହେଲା 4 ସେମି, ଏଠି PQ ହେଲା 4 ସେମି। ତାହେଲେ AB ହେଲା 3 ସେମି, ଏଠାରେ PR ହେଲା 3 ସେମି। AC ହେଲା 2.5 ସେମି, ଏଠି RQ ବା QR ହେଲା 2.5 ସେମି। ତାହେଲେ ସର୍ବସମ ହେଉଥିବା ତ୍ରିଭୁଜ ମାନଙ୍କର ନାମ ଲେଖିବା ପାଇଁ କୁହାଯାଇଛି। ତାହେଲେ ତ୍ରିଭୁଜ ABC ସର୍ବସମ କିଏ ହବ? ତ୍ରିଭୁଜ RPQ। କାରଣ ଠିକ କ୍ରମରେ ତୁମେ ଲେଖିବ। ଯଦି PQR ଲେଖିଦବ ତାହେଲେ ଭୁଲ ହେଇଯିବ। ମାପ ଗୁଡ଼ିକ ଲକ୍ଷ୍ୟ କରିବ। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ RPQ, ଏହିପରି ଭାବରେ ଲେଖିବ, କ୍ରମ ଅନୁସାରେ ଲେଖିବ। ଏଠି ଦେଖ, ଏ ର ଯୋଉ ଶୀର୍ଷବିନ୍ଦୁ ଅଛି, ସେହିପରି କେଉଁଟା ଦେଖାଯାଉଛି? ଆର୍ ଟା ଶୀର୍ଷବିନ୍ଦୁ ଠିକ ସେହିପରି ଲେଖାଯାଉଛି। ତେଣୁକରି ABC ତ୍ରିଭୁଜ ସର୍ବସମ ତ୍ରିଭୁଜ RPQ, BC ସହିତ PQ ସମାନ। ଇଏ 4 ସେମି, ଇଏ 4 ସେମି। ଏହିପରି ଭାବରେ ତାକୁ ଠିକ କରିକି ଦେଖିବ, ଦେଖିଲା ପରେ ଲେଖିବ। ଖର ପ୍ରଶ୍ନ ଅଛି ଦେଖ, ADB ADC ଦିଟା ତ୍ରିଭୁଜ ଅଛି। ତାହେଲେ ଦେଖ, ଏ ସର୍ବସମ କିପରି କରାଯିବ? ତାହେଲେ ADB ଯେଉଁ ତ୍ରିଭୁଜଟି ଅଛି, ଏଠି ହେଲା 3 ସେମି। ଏଠାରେ ADC ତ୍ରିଭୁଜରେ DC ହେଲା 3 ସେମି, ଏଠାରେ ହେଲା AC ହେଲା 4.5 ସେମି, ଏଠାରେ AB ହେଲା 4.5 ସେମି, AD ହେଲା 3.5 ସେମି। ତାହେଲେ ସର୍ବସମ କିଏ ହବ? କେଉଁ ତ୍ରିଭୁଜ? ତ୍ରିଭୁଜ ABD। ABD ସର୍ବସମ କିଏ ହବ? ସେ କ୍ରମ ଅନୁସାରେ ଲେଖିବ। ADC ଲେଖିଦେଲେ ଭୁଲ ହେଇଯିବ। ତେଣୁକରି କଣ ଲେଖିବ? ABD। ଲକ୍ଷ୍ୟ କର, ଏ କୋଣଟି ଯେମିତି, ସି କୋଣ ସେମିତି। ତେଣୁକରି ACD ଲେଖିଦବ, ତ୍ରିଭୁଜ ACD। ତାହେଲେ ତୁମର ଉତ୍ତର ଠିକ ହେବ। ଯଦି ADC ଲେଖିଦବ ତାହେଲେ ଭୁଲ ହେଇଯିବ, କି DAC ଲେଖିଦେଲେ ଭୁଲ ହେଇଯିବ। ସର୍ବସମ ତାକୁ କୁହାଯିବ ନାହିଁ। ଠିକ କ୍ରମରେ ତାକୁ ଲେଖିବ ସଜେଇକି, ତାହେଲେ ଉତ୍ତରଟି ଠିକ ହେବ। ତାପରେ ଦେଖ, ଆଉ ଗୋଟେ ଚିତ୍ର ଅଛି LMN, ଆଉ ଗୋଟେ ହେଲା SRT। ତା ଚିତ୍ରଟିକୁ ଲକ୍ଷ୍ୟ କର। ଏଠି 4 ସେମି ହେଲା କିଏ? LM। ଏଠି ST ହେଲା 4 ସେମି। ତାହେଲେ ଦିଟାଙ୍କ ତ୍ରିଭୁଜରେ ସର୍ବସମ କିପରି ଜାଣିବ ବା ନାଁଟା କଣ ଲେଖିବ? ତ୍ରିଭୁଜ LMN, LMN। ଠିକ ସେହିପରି ଲକ୍ଷ୍ୟ କର, ଏଠି କିଏ ହବ? ତ୍ରିଭୁଜ ସର୍ବସମ ତ୍ରିଭୁଜ STR, STR। LMN ଯେପରି ଠିକ କ୍ରମ ଲେଖିଲେ STR ହେଲା ସର୍ବସମ।
ଏ ଦିଟାଙ୍କୁ ଏହିପରି ଭାବରେ କ୍ରମ ଅନୁସାରେ ଲେଖିଲେ ଉତ୍ତର ତୁମର ଠିକ ହେବ। ଶେଷ ପ୍ରଶ୍ନଟିକୁ ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC O D BC ର ମଧ୍ୟବିନ୍ଦୁ। ଚିତ୍ରଟିକୁ ଦେଖ, ଡି ହେଲା BC ର ମଧ୍ୟବିନ୍ଦୁ। ତାମାନେ BD ଆଉ DC ଦିଟାଙ୍କ ବାହୁ ସମାନ। ସେହିପରି AB ସମାନ କିଏ ହବ? AC ହବ। ଏହି ଚିତ୍ର ଦେଖି ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। ତାହେଲେ ତ୍ରିଭୁଜ ADB, ADB ସର୍ବସମ କିଏ ହବ? ତ୍ରିଭୁଜ ADC। ଏହିପରି ଭାବରେ କ୍ରମ ଅନୁସାରେ ଲେଖିବ। ADB, ADC, ଏ ହେବ କଣ? ସର୍ବସମ ତ୍ରିଭୁଜ। ତାହେଲେ କୋଣକୁ ଲକ୍ଷ୍ୟ କର। କୋଣ ABD, ABD କୋଣ ସହିତ ସର୍ବସମ କିଏ ହବ? ACD। ତାହେଲେ କୋଣ BAD କୋଣ ହେଲା, BAD କୋଣ, ଏଇ ଯୋଉ କୋଣ ହେଲା BAD କୋଣ ସହିତ କିଏ ହବ? CAD। ତାପରେ ଲକ୍ଷ୍ୟ କର, ADB, ADB ସର୍ବସମ କିଏ ହବ? ADC। ଏପରି ଭାବରେ ତାକୁ ସୁନ୍ଦର କରି ଖାତା ଲେଖିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।